ଜୟ ହିନ୍ଦ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ଏଇଟା ଇଣ୍ଡିଆନ୍ ଆର୍ମିର ଯେଉଁ ରେଲି ହେଇଥିଲା ଆପଣଙ୍କର ଗୋପାଳପୁରରେ 2021ର, ତା'ର ଯେଉଁ ଏଇଟା ଅଫିସିଆଲ୍ PDFଟା। ଯେମିତିକି ଥମ୍ବନେଲ୍ରେ ଦେଖିଲେ ଆପଣ, ମୁଁ ଏଇଠି ୱେଟ୍ ଚାର୍ଟ କହିବି, ମାନେ ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ କେତେ ମିନିମମ୍ ରହିବା କଥା ଆଉ କେତେ ମ୍ୟାକ୍ସିମମ୍ ରହିବା କଥା। ଆଉ ଯଦି ହାଇଟ୍ ଅନୁସାରେ ଯଦି ଆପଣଙ୍କର ୱେଟ୍ଟା ଯଦି କମ୍ ଅଛି କି ଅଧିକ, ଯଦି ଓଭର ୱେଟ୍ ଯଦି ଦେଖାଉଛି, ତାହେଲେ ସବୁ କ୍ଲିଅର୍ ହେଲା ପରେ ବି ଆପଣ ୱେଟ୍ରେ ରିଜେକ୍ଟ ହୋଇଯିବେ, ତ କିଛି ଲାଭ ହେବନି। ତ ତେଣୁ ୱେଟ୍କୁ ମାନେ ଏତେ ଅବହେଳାରେ ନିଅନ୍ତୁନି, ୱେଟ୍ଟାକୁ ବି ଠିକ୍ଠାକ୍ରେ ରଖିଥାନ୍ତୁ। ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣେଇବି। ଏଇ PDFରେ ହିଁ ଦିଆହେଇଛି କି କେତେ ହାଇଟ୍ ଅନୁସାରେ କେତେ ଆପଣଙ୍କର ୱେଟ୍ ରହିବା କଥା। ତ ସେଇଟାକୁ ଫଲୋ କରିକି ନିଜର ୱେଟ୍ଟାକୁ ଭଲ ଭାବରେ ନିଜ ହାଇଟ୍ ଅନୁସାରେ ରଖିଥାନ୍ତୁ। ଆଉ ୱେଟ୍ରେ ବି ଯଦି କ୍ଲିଅର୍, ଆପଣଙ୍କର ସବୁ କିଛି କ୍ଲିଅର୍, ତାହେଲେ ହିଁ ଜବ୍ଟା ପାଇପାରିବେ। ଏମିତି ନୁହେଁ କି ଆପଣଙ୍କର ସବୁ କ୍ଲିଅର୍ ହେଇଯିବ ଆଉ ୱେଟ୍ଟାରେ ଯଦି ରିଜେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣ ଜବ୍ ପାଇପାରିବେନି। ତ ଏହାକୁ ଏତେ ମାନେ ଇଜିଲି ନିଅନ୍ତୁନି। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ କେତେ ରହିବା କଥା ସେଇଟା ଦେଖି ନିଅନ୍ତୁ। ଆଉ ନିଜେ ଯଦି ଓଭର୍ ଅଛନ୍ତି, ତାହେଲେ ୱେଟ୍ଟାକୁ କମାନ୍ତୁ, ଆଉ ଯଦି କମ୍ ଅଛନ୍ତି, ତାହେଲେ ୱେଟ୍ଟାକୁ ଟିକେ ବି ବଢ଼େଇବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇଠି ଦେଖୁଛି PDFରେ, ଏଇଠି ଦେଖିପାରୁଥିବେ ୱେଟ୍ ଚାର୍ଟ। ଦେଖନ୍ତୁ, ଏଇ PDFରେ ପୁରା ଦିଆହେଇଛି ୱେଟ୍ ଚାର୍ଟ, ଆପଣଙ୍କର ହାଇଟ୍ ବି ଦିଆହେଇଛି, ତାପରେ ଆପଣଙ୍କର ୱେଟ୍ କେତେ କେତେ ରହିବା କଥା। ତ ମୁଁ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ହାଇଟ୍, ଏଇଟା ଏଇ ଯେଉଁ ଅଛି ନା, ଏଇଟା ହେଉଛି ମିନିମମ୍ ଆପଣଙ୍କର ୱେଟ୍ ରହିବା ଦରକାର। ଆଉ ଏଇ ଯେଉଁ ଲାଷ୍ଟଟା ଦେଖିବେ, ଲାଷ୍ଟରେ ଆପଣଙ୍କର ମ୍ୟାକ୍ସିମମ୍, ମାନେ ୟାଠୁ ଅଧିକ। ଦେଖନ୍ତୁ, 2ରୁ 3 କେଜି ଡିଫରେନ୍ସ ହେଲେ ଚଳିଯିବ। ମାନେ ୱେଟ୍ ଯଦି 2ରୁ 3 କେଜି ଭିତରେ ଡିଫରେନ୍ସ ରହିଯାଉଛି, ମାନେ 2 କେଜି ଯଦି ଆପଣ ଯଦି କମି ଯାଉଛନ୍ତି ଏଇଠୁ କି 2 କେଜି ଅଧିକ ହେଇଯାଉଛନ୍ତି, ତାହେଲେ ସେଇଟା ମ୍ୟାନେଜେବୁଲ୍। ବଟ୍ ଯଦି 3 କେଜିରୁ ଆପଣ ଅଧିକ ହେଇଯାଉଛନ୍ତି ଆଉ 3 କେଜି ଯଦି କମ୍ ହେଇଯାଉଛନ୍ତି, ତାହେଲେ ସେଇଟା ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇପାରେ। ବଟ୍ 2 କେଜି ଭିତରେ ହେଲେ ମ୍ୟାନେଜ୍ କରି ହେଇଯିବ। ଏଇ ହାଇଟ୍ ଅନୁସାରେ ଆପଣଙ୍କୁ ମୁଁ ୱେଟ୍ ଦେଖାଇ ଦେଉଛି। ସେ ୱେଟ୍ରେ ଆପଣ ଯଦି ଅଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ନାହାନ୍ତି, ତାହେଲେ ଏଇ ଯେଉଁ ୱେଟ୍ ଭିତରେ ରହିବାକୁ ଚେଷ୍ଟା କରିବେ। ଆଉ ଗୋଟେ କଥା ଦେଖନ୍ତୁ, ସିଏମ୍ରେ ଦିଆହେଇଛି ଏଇ ହାଇଟ୍ ଗୁଡ଼ାକ। ତ ଆପଣ ଯଦି ଫିଟ୍ରେ ଯଦି ଚେକ୍ କରୁଛନ୍ତି, ଘରେ ଯଦି ଆପଣଙ୍କ ପାଖରେ ଯଦି ଟେପ୍ ଅଛି, ହାଇଟ୍ଟାକୁ ଯଦି ଚେକ୍ କରୁଛନ୍ତି ଆଉ ସିଏମ୍ରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ କ'ଣ କରିବେ କି ଡାଇରେକ୍ଟ ଆପଣ ସର୍ଚ୍ଚ କରିଦେବେ। ଯଦି ଆପଣ ଘରେ ଟେପ୍ରେ ଯଦି ମାପିଲେ କି 5 ଫୁଟ ଯଦି 4 ଇଞ୍ଚ ହେଉଛି, ତାହେଲେ 5.4 feet in cm, ତାହେଲେ ଆପଣଙ୍କୁ ଡାଇରେକ୍ଟ ଦେଖାଇଦେବ ଆପଣଙ୍କର ସିଏମ୍ରେ ହାଇଟ୍ କେତେ ଅଛି ଗୁଗୁଲରେ। ଆପଣଙ୍କର ଯଦି 6 ଫୁଟ ଅଛି, ତାହେଲେ 6 ଫିଟ୍ ଇନ୍ CM ମାରିବେ, ସିଏମ୍ରେ ଆପଣଙ୍କୁ ଦେଖାଇଦେବ ହାଇଟ୍ କେତେ ଅଛି। ଯଦି 5 ଫୁଟ 5 ଇଞ୍ଚ ଅଛି, ତାହେଲେ 5 ଫିଟ୍ ଇନ୍ CM ମାରିଦେବେ, ତାହେଲେ ଆପଣଙ୍କର ସିଏମ୍ରେ କେତେ ଅଛି ହାଇଟ୍ ପଳେଇ ଆସିବ। ତ ଏଇଟା ଦେଖିପାରୁଥିବେ, ଯଦି ଆପଣଙ୍କର 160 CM ଯଦି ହାଇଟ୍ ଅଛି, ତାହେଲେ 46 କେଜି ମିନିମମ୍ ରହିବାର ଅଛି ଆଉ 58 ମ୍ୟାକ୍ସିମମ୍ ରହିବାର ଅଛି। 161 CM ଅଛି, ତାହେଲେ ସେଇଟା ବି 46 ଭାବି ଦିଅନ୍ତୁ, ଏଇ ଯେଉଁ 700 ଗ୍ରାମ, ସେଇଟା ମ୍ୟାନେଜେବୁଲ୍, କିଛି ପ୍ରୋବ୍ଲେମ୍ କରିବନି। ତାପରେ ଏଇଟା ହେଉଛି 59 ମ୍ୟାକ୍ସିମମ୍। 162 ଯଦି ଆପଣଙ୍କର ହାଇଟ୍ ଅଛି, ତାହେଲେ 47 ଆଉ ମ୍ୟାକ୍ସିମମ୍ ରହିବାର ଅଛି 60। 163 ଯଦି ଆପଣଙ୍କର ହାଇଟ୍ ଅଛି, ତାହେଲେ 47, 61 maximum। 164 ଯଦି ଆପଣଙ୍କର ହାଇଟ୍ ଅଛି କହିଲେ, ତାହେଲେ 48, ତାପରେ ଏଇଟା 61 ମ୍ୟାକ୍ସିମମ୍। 165 ଯଦି ଆପଣଙ୍କର ହାଇଟ୍ ଅଛି, ତାହେଲେ ୱେଟ୍ ମିନିମମ୍ ରହିବାର ଅଛି 49, maximum 62। 166 ଯଦି ଅଛି, ତାହେଲେ 49 ଆପଣଙ୍କର ମିନିମମ୍ ଆଉ ଯେଉଁଟାକି ମ୍ୟାକ୍ସିମମ୍ ଯେଉଁଟାକି ଆପଣଙ୍କର 63। ତାପରେ ଦେଖନ୍ତୁ, 167 ଯଦି ଆପଣଙ୍କର ହାଇଟ୍ ଅଛି, ତାହେଲେ 50 minimum, maximum 64। 168 ଯେଉଁଟା ଅଛି ଆପଣଙ୍କର ଯଦି ହାଇଟ୍, ତାହେଲେ minimum 50, maximum 64। 169 ଯଦି ଅଛି, ତାହେଲେ ଦେଖନ୍ତୁ 51 ଆଉ 65 ମ୍ୟାକ୍ସିମମ୍। 170 ଯଦି ଅଛି କହିଲେ 52 ମିନିମମ୍, 66 ହେଉଛି ମ୍ୟାକ୍ସିମମ୍। 171 ତାହେଲେ 52, 67 ଭିତରେ ରହିବାର ଅଛି। 172 ଯଦି ହାଇଟ୍ ଅଛି, ତାହେଲେ 53 minimum, 68 maximum। 170 ଅଛି, ତାହେଲେ 53ରୁ 68 ଭିତରେ। 174 ଯଦି ହାଇଟ୍ ଅଛି, 54ରୁ 69 ଭିତରେ। ତାପରେ ଦେଖନ୍ତୁ, 175 ଯଦି ଅଛି, 55ରୁ 70 ଭିତରେ। 176 ଯଦି ହାଇଟ୍ ଅଛି, 55ରୁ 71 ଭିତରେ। 177 ଯଦି ଆପଣଙ୍କର ହାଇଟ୍ ଅଛି, ତାହେଲେ 56ରୁ 72 ଭିତରେ। ତାପରେ 178 ଯଦି ହାଇଟ୍ ଅଛି, ତାହେଲେ 57ରୁ 72 ଭିତରେ। ତାପରେ 179 ଯଦି ଅଛି, ତାହେଲେ 57ରୁ 73 ଭିତରେ। ତାପରେ 180 ଯଦି ଅଛି, ତାହେଲେ 58ରୁ 74। 181 ଅଛି, 59ରୁ 75। 182 ଅଛି, 59ରୁ 76। 183 ଅଛି, 60ରୁ 77। 184 ଅଛି, 60ରୁ 77। ତାପରେ ଏଇଟା 185 ଦେଖିପାରୁଥିବେ, 61ରୁ 78। ତ ଏତିକି ଭିତରେ ରହିବାକୁ ଚେଷ୍ଟା କରନ୍ତୁ। 1-2 କେଜି ହେଲେ ମ୍ୟାନେଜ୍ କରି ହେଇଯିବ। ବଟ୍ ଅଧିକା ଯଦି ଓଭର ୱେଟ୍ କିମ୍ବା ଯଦି ୱେଟ୍ କମି ଯାଉଛନ୍ତି 5 କେଜି ତଳକୁ, 3 କେଜିରୁ ତଳକୁ, ତାହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଟ୍ରାଏ କରିବେ ଏତିକି ୱେଟ୍ ଭିତରେ ରହିବା ପାଇଁ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଯଦି କିଛି ଡାଉଟ୍ ରହୁଛି, ମାନେ ଆମର ଯେଉଁ ଅଗ୍ନିବୀରକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତାର ଗୋଟେ ମୁଁ ଭିଡ଼ିଓ ସଲ୍ୟୁସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। Thank you, see you next video.